ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଆପଣ ବରିଷ୍ଠ ରାଜନେତା ଏବଂ ଦୀର୍ଘଦିନର ଅଭିଜ୍ଞତା ଥିବା ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଶୁଣୁଥିଲେ, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଭିତରେ କ'ଣ ମନକୁ ଆସୁଛି ସାର୍?
ଆଇନର ଛାତ୍ର।
ଆଜ୍ଞା।
ମୁଁ ପ୍ରଥମେ ଏ ଘଟଣାକୁ ଆଉ ଗୋଟିଏ ଦୃଷ୍ଟିକୋଣରୁ ଦେଖୁଛି।
ଆଜ୍ଞା।
ଭବାନୀ ବାବୁ, ଏଇ ଯୋଉ ତଦନ୍ତ କମିଶନ, ଆପଣ ଜାଣିଛନ୍ତି, ଏ ତଦନ୍ତ କମିଶନ 2008 ମସିହାରେ ବସିଥିଲା ଏବଂ ତତ୍କାଳୀନ ଅବସ୍ଥାରେ ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ର ସେ କମିଶନର ଅଧ୍ୟକ୍ଷତା କରୁଥିଲେ।
ଆଜ୍ଞା। ଆଜ୍ଞା।
ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ରଙ୍କର 4 ବର୍ଷ ପରେ ଯେତେବେଳେ ତାଙ୍କ ଡେଥ୍ ହେଲା 2012 ମସିହାରେ, ଜଷ୍ଟିସ ଏସ୍ ନାଇଡୁ ତାଙ୍କର ଏ କମିଶନର ରିପୋର୍ଟ ଦେଲେ 22 ଡିସେମ୍ବର 2015ରେ। ଏବଂ ଜଷ୍ଟିସ ଏସ୍ ନାଇଡୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ସେ 2ଟା ଭଲ୍ୟୁମର ସେ ରିପୋର୍ଟ ଦେଇଛନ୍ତି। ଆକ୍ଚୁଆଲି ଭଲ୍ୟୁମିନିୟସ ରିପୋର୍ଟ, ଗୋଟେ 1020 ପୃଷ୍ଠାର ଆଉ ଗୋଟେ 1026 ପୃଷ୍ଠାର। ଯଦି ଏତେ ବଡ ରିପୋର୍ଟ ହେଇଥିଲା, ଯୋଉଠି ଆପଣ ଜାଣିଛନ୍ତି ଯେ ତତ୍କାଳୀନ ଅବସ୍ଥାରେ ବହୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ତାଙ୍କର ଆଫିଡେଭିଟ ଦେଇଥିଲେ, ଆରାଉଣ୍ଡ 300 ୱିଟନେସେସ୍ ସେ କେସ୍ ଥିଲେ ଯୋଉମାନେ ତାଙ୍କର affidavit Justice S Naidu enquiry commission ସାମ୍ନାରେ ଦେଇଥିଲେ ଏବଂ କମିଶନଙ୍କର ସେକ୍ରେଟାରୀ ସେତେବେଳେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କୁ ଏ ରିପୋର୍ଟ ନିଶ୍ଚିତ ଭାବରେ ପ୍ରଦାନ କରିଥିବେ। ଏବଂ ସେ ରିପୋର୍ଟ ଦେଇ ସାରିଲା ପରେ ମୁଁ ଜାଣିପାରୁନି ଯେ 2015 ମସିହାରୁ ଆଜି ହେଲା 2026 ମସିହା, ଅଲମୋଷ୍ଟ 11 ଇୟର୍ସ, ଏବଂ 11 ଇୟର୍ସ ପରେ ଆମ ସମସ୍ତଙ୍କର ଆଜି ସେ ରିପୋର୍ଟ ସମ୍ପର୍କରେ ମନେ ପଡୁଛି। କିଛି ସମୟ ପୂର୍ବରୁ ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ମୁଁ ଶୁଣୁଥିଲି। ସେ କହିଲେ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଘଟଣାରେ ପନିଶମେଣ୍ଟ ହେଇସାରିଛି। ମୁଁ ଏଇଠି ଗୋଟେ କଥା ସ୍ପଷ୍ଟ କରି ରଖିବାକୁ ଚାହୁଁଛି ଯେ ଯେତେବେଳେ ଇନକ୍ୱାରି କମିଶନ ଗଠନ ହୁଏ, ସେ ଇନକ୍ୱାରି କମିଶନର ମୂଳ ଲକ୍ଷ୍ୟ ନୁହେଁ ଯେ କାହାକୁ ପନିଶମେଣ୍ଟ କରିବା। It's a fact finding commission. ଯେହେତୁ ଏଟା ତଥ୍ୟ ଅନୁସନ୍ଧାନକାରୀ ଗୋଟେ କମିଶନ, ତେଣୁ ତାର ମଧ୍ୟ କେତେକ ଟର୍ମସ ଅଫ ରେଫରେନ୍ସ ତିଆରି ହେଇଥାଏ। ଯେତେବେଳେ ଟର୍ମସ ଅଫ ରେଫରେନ୍ସ ଉପରେ ହିଁ ଦେଇଥାନ୍ତି ଯୋଉ କମିଶନର ଅଧ୍ୟକ୍ଷ, ସେ ତାକୁ ତାଙ୍କ ଟର୍ମସ ଅଫ ରେଫରେନ୍ସ ଅନୁସାରେ ତାଙ୍କର ରିପୋର୍ଟ ପ୍ରଦାନ କରିଥାନ୍ତି। ଏଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କ୍ଷେତ୍ରରେ ସିଧାସଳଖ ଭାବରେ ଯେ କୋଉ ଘଟଣାକୁ ନେଇକରି ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଲା ଏବଂ ତାର କାରଣ କଣ ଥିଲା, ସେ ହିଂସାକାଣ୍ଡର କାରଣ କଣ ଥିଲା ଏବଂ କଣ ଷ୍ଟେପ୍ସ ସରକାର ପରବର୍ତ୍ତୀ ଅବସ୍ଥାରେ ନେଇଥାନ୍ତେ, ତ ଆକ୍ସନ ଟେକେନ ରିପୋର୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ସମ୍ପର୍କରେ ନିଶ୍ଚିନ୍ତ ଭାବରେ କମିଶନ ତାଙ୍କର ରେକମେଣ୍ଡେସନରେ ଦେଇଥିବେ। ଜାଣିନି, ଯଦି ସବୁ ସରକାରଙ୍କ ପାଇଁ, ଯେକୌଣସି ସରକାର ପାଇଁ ଯଦି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଯଦି ସେ ଚାହାନ୍ତି ଯେ ଗୋଟିଏ ଏନକ୍ୱାରି କମିଶନ ବସେଇବେ, ତାହେଲେ ସେ ଏନକ୍ୱାରି କମିଶନ ପାଇଁ ଯେତେ ପରିମାଣର ଆମେ ଅର୍ଥ ବ୍ୟୟ କରୁ, ସେ ଟ୍ୟାକ୍ସ ପେୟର୍ସର ମନି,
ସାଧାରଣ ଲୋକଙ୍କ ପାଖକୁ ମେସେଜ ଏବେ କଣ ଯିବ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ତଦନ୍ତ କମିଶନଙ୍କ ରିପୋର୍ଟ ଏକ ଭେଳିକି, ତଦନ୍ତ କମିଶନ ରିପୋର୍ଟ କେବଳ ଘଟଣାକୁ ପ୍ରଶମିତ କରିଦେବା ପାଇଁ ସରକାର ବସେଇଥାନ୍ତି, କାରଣ ଏହା ତ ସାର୍ବଜନୀନ ହଉନାହିଁ।
ଦେଖନ୍ତୁ, ମୁଁ ସେଇ କଥା କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଯଦି ଟ୍ୟାକ୍ସ ପେୟରର ପଇସାରେ ଆମେ ଖର୍ଚ୍ଚ କରୁଛେ, ଯେ ଟିକସ ଦଉଛି, ସେ ରିକ୍ସାବାଲା ହଉ, ସେ ସାଧାରଣ ଲୋକଟି ହଉ ବା ମୋ ଭଳି ଗୋଟେ ଲୋକ ହଉ, ଯୋଉମାନେ ଟିକସ ଦେଇଛେ, ଯାହାଙ୍କ
କିଏ ତ ଆନ୍ସରେବଲ ହେବ ଏ ପୁରା ଘଟଣାକୁ ନେଇକରି ଶ୍ରୀଯୁକ୍ତ ବିଭୂ ପ୍ରସାଦ ତ୍ରିପାଠୀ? କାହା ବିରୋଧରେ ତ ଦଣ୍ଡବିଧାନଟି ହବ, କିଏ ତ ଗୋଟେ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ।
ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଯଦି ଆଇନ ମ୍ୟାଣ୍ଡେଟେଡ କରିଥିଲା ଯେ 6 ମାସ ଭିତରେ ଏ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ, କଣ ଅସୁବିଧା ରହୁଥିଲା ଯେ 11 ବର୍ଷ ବିତିଗଲା, ଆମେ 11 ବର୍ଷ ଭିତରେ ଏ ରିପୋର୍ଟକୁ ସାର୍ବଜନୀନ କରିବା କଥା କେବେ ଚିନ୍ତା ବି କରିପାରିଲେ ନାହିଁ? ଇଏ କଥା ଆମ ଭିତରେ କଣ ଦର୍ଶେଇ ଦଉଛି?
ନାଇଁ ପ୍ରକାଶ ରଥ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଫେରୁଛି ଯେ ଆପଣ 2 ବର୍ଷ ହେଲା କ୍ଷମତାକୁ ଆସିଲେଣି ଏବଂ ଆପଣଙ୍କ ପ୍ରଥମ ଯେତେବେଳେ ଆମେ ଦେଖୁଥିଲୁ ଯେ ସରକାର କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କ୍ଷମତାକୁ ଆସିବା ପୂର୍ବରୁ, ଆପଣ ବଡ଼ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଥିଲେ ଯେ ଆମେ ଯେତେ ରିପୋର୍ଟ ସବୁ ଅଛି, ସେ ଯେଉଁମାନେ ଦୋଷୀ ସେମାନଙ୍କ ନାଁ ସାମ୍ନାକୁ ଆଣିବୁ ଏବଂ ସବୁ ସାର୍ବଜନୀନ କରିବୁ। କିନ୍ତୁ ଆଜି 2 ବର୍ଷ ହେଲା, ଆପଣ 2 ବର୍ଷ ପରେ କହୁଛନ୍ତି ଯେ ବର୍ତ୍ତମାନ ଯେମିତି ବିଜୁ ଜନତା ଦଳ ଆରୋପ ଲଗେଇଲାଣି ଆପଣଙ୍କ ଉପରେ, ଆପଣ ଡ୍ରାମା କରୁଛନ୍ତି ବୋଲି। ଆପଣ 2 ବର୍ଷ ହେଲା ଚୁପ୍ କାହିଁ ବସିଥିଲେ? ରିପୋର୍ଟକୁ କାହିଁ ସାର୍ବଜନୀନ କରୁନଥିଲେ ଆପଣ?
ମତେ ଟିକେ କହିବାକୁ ଦିଅନ୍ତୁ, ଆର ପୂର୍ବାଭାସ ମଧ୍ୟ ମୁଁ
ରାଜାରାମ ଶତପଥୀ, ଆପଣ ଟିକେ ସହଯୋଗ କରନ୍ତୁ ଦୟାକରି।
ହଁ, ଟିକେ ପୂର୍ବାଭାସ କହିବାକୁ କଥାଟି ହେଉଛି, ମୁଁ ଯୋଉ କଥା କହୁଥିଲି, ଏଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଥିଲେ, ବିଦେଶ ଫଣ୍ଡିଂର ଯୋଉ ବ୍ୟବସ୍ଥା ଥିଲା, ସେ ଯୋଉ ନେକ୍ସସ୍ ଥିଲା ଏବଂ ସମ୍ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ହେଇଥିଲା, ସେଥିରେ ମଧ୍ୟ ଜଣେ ମନ୍ତ୍ରୀ ସାମିଲ ଥିଲେ, ଯାହାର ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ସେମାନେ ନେଇଥିଲେ।
ପ୍ଲିଜ ପ୍ଲିଜ।
ତେଣୁ ସେ ଦୁଇଟି ଘଟଣାରେ ତତ୍କାଳୀନ ଗୃହମନ୍ତ୍ରୀ ଏବଂ ତତ୍କାଳୀନ ଗୃହ ସଚିବ ଏମାନେ ଫସିଥାନ୍ତେ।
ତେଣୁ ସେମାନେ ଯେତେବେଳେ 2024ରେ ସେମାନେ ଭାବିଥିଲେ ସରକାର ଚେଞ୍ଜ ହେବ ନାହିଁ, 2024ରେ ଯେତେବେଳେ ଓଡ଼ିଶାବାସୀ ସରକାର ଚେଞ୍ଜ କଲେ, ଶପଥ ନେବା ପରେ ତ ଜଣେ ମୁଖ୍ୟମନ୍ତ୍ରୀ ଯାଇକି କାମ କରିବେ ନା ନାହିଁ? କିନ୍ତୁ ବାବୁମାନେ, ସେଇ ଯେଉଁ ବାବୁମାନେ ଥିଲେ, ସେଇ ବାବୁମାନେ ହିଁ କାମ କରୁଥିଲେ। ତେଣୁ ସେଇ ଯେଉଁ ବାବୁଙ୍କ ରାଜ ଚାଲିଥିଲା ପାଣ୍ଡିଆନଙ୍କ ନେତୃତ୍ୱରେ, ସେଇ ଦୁଇ ଶପଥ ନେବା ପୂର୍ବରୁ ଏ ଯେଉଁ ଫାଇଲ୍ ଦୁଇଟି ଚୋରି ହେଇଛି ବୋଲି କୁହାଯାଉଛି ବା କମ୍ପ୍ଲେନ୍ ଦିଆଯାଇଛି, ଏ ଦୁଇଟି ଚୋରି ହେଇଛି।
ନାଇଁ, ଯଦି କନ୍ଧମାଳ ଦଙ୍ଗା କମିଶନ ଦଙ୍ଗା ବେଳେ କାହା ବିରୋଧରେ ଆପଣଙ୍କର ସନ୍ଦେହ ହେଉଛି, କେଉଁମାନେ କନ୍ସପିରେସି କରିଥିଲେ, କେଉଁମାନେ ଦୋଷୀ ରହିଛନ୍ତି, ସେ ସବୁ କଥା ବା କେଉଁଠି ନେଗ୍ଲିଜେନ୍ସ ହେଇଥିଲା ବା ନେଗ୍ଲେକ୍ଟ ବା କେଉଁଠି ନେଗ୍ଲିଜେନ୍ସ ସାମ୍ନାକୁ ଆସିଥିଲା, ଏ ତମାମ ଦିଗକୁ ନେଇକରି ଯଦି ପ୍ରସ୍ତାବ ଦିଆଯାଇଥିବ କମିଶନଙ୍କ ତରଫରୁ, ତାହେଲେ ଏ ରିପୋର୍ଟଟି ସମ୍ବେଦନଶୀଳ ରିପୋର୍ଟଟି, ୟାକୁ କାହିଁକି ଆପଣମାନେ ଏତେ ହାଲକା ଭାବେ ନେଲେ ଏବଂ ଏବେ କୁହାଯାଉଛି ଯେ ରିପୋର୍ଟଟି ହଜିଗଲା?
ସେମାନେ କରିଥିବେ। ନିହାତି। ଆମେ ହାଲକା ଭାବରେ ଆକ୍ଚୁଆଲି ଜମା ନେଇନାଉ ଭବାନୀ ବାବୁ, ଆପଣ ମଧ୍ୟ ଏ କଥା ଜାଣିଛନ୍ତି।
ଆପଣ 2 ବର୍ଷ ହେଲା ଖୋଜାଖୋଜି କରିଥିଲେ କି ନାହିଁ ଯେ ଠିକ ଅଛି କି ନାହିଁ ସବୁ ରିପୋର୍ଟ?
ନାଇଁ, 2 ବର୍ଷ ଭିତରେ ବିଭିନ୍ନ ସମସ୍ୟା ଅଛି, ତାକୁ ସମ୍ଭାଳିବାର ଥିଲା। ମହିଳାମାନଙ୍କ ସୁରକ୍ଷା କଥା ଥିଲା, ଚାଷୀମାନଙ୍କର ଏମଏସପି ବଢ଼ାଇବାର ଥିଲା ଏବଂ ଯାହା ଆମେ ସବୁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ଗୋଟିଏ ପରେ ଗୋଟିଏ ପୂରଣ କରି ଚାଲିଥିଲୁ।
ତାହେଲେ ଇଏ ଏମିତି ଏକ ଘଟଣା ଯୋଉଠି ବିଜୁ ଜନତା ଦଳ ସହିତ ଆପଣଙ୍କର ସମ୍ପର୍କ ତୁଟିଥିଲା, ୟାକୁ ନେଇକରି ଓଡ଼ିଶା ନିନ୍ଦିତ ହେଇଥିଲା, ଆମେ ଅପବାଦର ଶିକାର ହେଇଥିଲେ, ସାରା ବିଶ୍ୱରେ ୟାକୁ ନେଇକି ତମ୍ବି ତୋଫାନ ହେଇଥିଲା।
ଇଏ ମଧ୍ୟ ନାଇଁ, ନାଇଁ। ଜଗନ୍ନାଥ ସଂସ୍କୃତି କଥା ଆମେ ପ୍ରଥମେ କହିଥିଲୁ, ସରକାର ଖୋଲିବାର 4 ଦିନ ପରେ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ହେଇଥିଲା, ରତ୍ନଭଣ୍ଡାର ଗଣତି ମଣତି ହେଇଥିଲା ଏବଂ ତାର ମରାମତି ମଧ୍ୟ ହେଇଥିଲା।
କନ୍ଧମାଳ ଦଙ୍ଗାକୁ ନେଇକରି।
ମହିଳାମାନଙ୍କ, ଚାଷୀମାନଙ୍କ, ଯୁବକମାନଙ୍କ କଥା, ଲ୍ୟାଣ୍ଡଲେସ୍ ମାନଙ୍କ କଥା, ସେ କଥା ମଧ୍ୟ ହେଇଥିଲା, ଓବିସି ସଂରକ୍ଷଣ କଥା ମଧ୍ୟ ହେଇଥିଲା। ଯଦି ଆପଣ ପ୍ରତିଶ୍ରୁତି କଥା ଦେଖିବେ,
କିନ୍ତୁ ଆପଣଙ୍କ ସରକାରରେ ରିପୋର୍ଟଟି ବି ହଜି ଯାଉଛି, ସେଇଟା ହଉଛି ଚିନ୍ତାଜନକ।
ଆମ ସରକାର ନୁହଁ, ଗତ ସରକାରର ବାବୁ ଯିଏ ଚଳାଉଥିଲେ ପ୍ରଚ୍ଛଦ ପଟରେ ପାଣ୍ଡିଆନ ବାବୁ, ସେ ଚୋରି କରିଥିଲେ।
ଆପଣ ଆଜି କହୁଛନ୍ତି ଯେ 2024 ଜୁନ 4 ତାରିଖ ଯୋଉଦିନ ଭୋଟ ଗଣତି ହଉଥିଲା, ଯଦି ଆଜି ଆପଣ ସନ୍ଦେହ କରୁଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କର ଆଶଙ୍କା ଥିବ ଯେ ଏଇ ଏଇ କ୍ଷେତ୍ରରେ ସାଧାରଣତଃ ଭାବରେ ଏଇ ଏଇ କ୍ଷେତ୍ରରେ ସରକାର ଯେଉଁମାନେ ସରକାରକୁ ଆସନ୍ତି ବିଗତ ସରକାର ଉପରେ ସନ୍ଦେହ ପ୍ରକଟ କରନ୍ତି, ଯେମିତି ଆମେ ଟିଏମସି କ୍ଷେତ୍ରରେ ମଧ୍ୟ ଦେଖିଲୁ, ଭାରତୀୟ ଜନତା ପାର୍ଟି ସେଠି ତୁରନ୍ତ ଆକ୍ଟିଭ ହେଲା ଏବଂ ସାଙ୍ଗେ ସାଙ୍ଗେ ସେକ୍ରେଟେରିଏଟ୍ରେ ଯେଉଁ ଫାଇଲ୍ କାଳେ ଗାୟବ ହେଇଯିବ ସେ ବାବଦରେ ବହୁତ ଯତ୍ନବାନ ହେଲା ସେ ସରକାର।
ଚୋରି କରିଥିବେ।
ସେତେବେଳେ ଆପଣଙ୍କର ଯଦି ସନ୍ଦେହ ଥିଲା ଏବଂ ଆପଣ କହୁଥିଲେ ଯେ ଏମିତି କରାଯାଇପାରେ, ତାହେଲେ ଆପଣ ସେତେବେଳେ ଆକ୍ଟିଭ ମୋଡକୁ ଆକ୍ସନ ମୋଡକୁ ଆସିଥାନ୍ତେ ନା?
ଦେଖନ୍ତୁ, ସରକାର ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀମାନଙ୍କର ସଂଖ୍ୟା କେତେ, ସେମାନେ ସରକାରଙ୍କର ଉତ୍ତରଦାୟିତ୍ୱରେ ଅଛନ୍ତି, କିନ୍ତୁ ସରକାର ଚଳେଇବେ କିଏ, ଫାଇଲ ପୁଟଅପ୍ କରିବ କିଏ, ଫାଇଲ ରଖିବ ଦାୟିତ୍ୱରେ କିଏ? ବାବୁମାନେ ରଖିବେ। ତେଣୁ ସେଇ ଯୋଉ ବାବୁମାନେ ସେ ପର୍ଯ୍ୟନ୍ତ ସେମାନେ ଚେଞ୍ଜ ହେଇନଥିଲେ, ସେଇ ବାବୁମାନେ ହିଁ ଥିଲେ।
ରାଜାନନ୍ଦ
ତେଣୁ ପାଣ୍ଡିଆନଙ୍କ ନେତୃତ୍ୱରେ ସେ ଫାଇଲ ଗୁଡ଼ିକ ଚୋରି ହେଇଥାଇପାରେ।
ଏବେ ଦେଖିବା କଥା ଯେ କେମିତି ତଦନ୍ତ ଆପଣ କରୁଛନ୍ତି।
ତେଣୁ ଯୋଉ ବର୍ତ୍ତମାନ ସରକାର ଯୋଉ ପୋଲିସରେ
ଏବେ ଆପଣଙ୍କ ଦାୟିତ୍ୱ ହେଉଛି କମିଶନର ଅନ୍ୟ ରିପୋର୍ଟ ଗୁଡ଼ିକ ସୁରକ୍ଷିତ ଭାବେ ରଖନ୍ତୁ, ନହେଲେ ସେଗୁଡ଼ାକ ବି କେତେବେଳେ ଗାୟବ ହେଇଯିବ।
ନାଇଁ, ସେଥିରୁ ମଧ୍ୟ ଚୋରି ହେଇଥାଇପାରେ, ମୁଁ ଆପଣଙ୍କୁ ଭବାନୀ କହୁଛି, କାରଣ ଯୋଉଥିରେ ମାଇକ୍ ନାଇଁ, ନିହାତି ଖୋଜାଯିବ ଏବଂ ମୁଁ ଆପଣଙ୍କୁ ଆଉ ଏଇ ଗଣ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ବିଜେଡି ଦଳକୁ ବା ଯେଉଁମାନେ ଚୋରି କରିଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ।
ତାକୁ ଖୋଜାଖୋଜି କରନ୍ତୁ ନା ଆପଣଙ୍କ ଅଧିକାରୀଙ୍କୁ ଲଗେଇକିରି। ରାଜାନନ୍ଦ ଶତପଥୀ ଉପସ୍ଥିତ।